ଆଜିର ମୁଖ୍ୟ ଖବର। ରାଜ୍ୟରେ ଆଉ 495 କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 355, ଲୋକାଲ କେସ୍ 140। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8612କୁ ବୃଦ୍ଧି। ଏପଟେ ଦେଶରେ 24 ଘଣ୍ଟାରେ 22,771 ନୂଆ ମାମଲା। ଆଜି ଅନଲକ୍ ଇଣ୍ଡିଆ ପାର୍ଟ 2ର ପ୍ରଥମ ସଟ୍ଡାଉନ୍। ରାଜ୍ୟର 16 ଜିଲ୍ଲାରେ ଶନି ରବି ସଟ୍ଡାଉନ୍। ବିଭିନ୍ନ ଛକରେ ପୋଲିସର ପଇଁତରା। ସେପଟେ ଏ ସପ୍ତାହରେ ସଟ୍ଡାଉନ୍ ରହିବନି ପୁରୀ ସହର। 11 ଯାଏଁ ବନ୍ଦ ରହିଲା ବୁର୍ଲା ଭିସୁଟ। ପରୀକ୍ଷାରେ ବ୍ରେକ୍ ଲଗାଇଲା କରୋନା, ଘୁଞ୍ଚିଲା ଜେଇଇ ମେନ୍ ଓ ଆଡଭାନ୍ସ ପରୀକ୍ଷା। ସେପଟେ ଜୁଲାଇ 31 ଯାଏଁ ଆନ୍ତର୍ଜାତିକ ବାଣିଜ୍ୟିକ ବିମାନ ଚଳାଚଳ ବନ୍ଦ ଘୋଷଣା। ପଣ୍ୟ ପରିବହନ କ୍ଷେତ୍ରରେ ଇତିହାସ ସୃଷ୍ଟି କଲା ପାରାଦୀପ ବନ୍ଦର, ହାତେଇଲା ଦେଶର ନମ୍ବର 1 ସ୍ଥାନ। ଚଳିତ ଆର୍ଥିକ ବର୍ଷର ମାତ୍ର 3 ମାସରେ ରେକର୍ଡ 25.73 ମିଲିୟନ ମେଟ୍ରିକ୍ ଟନ୍ କାରବାର, ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ମହାକାଶରେ ହେବ ମହାମିଳନ, ଏକାଠି ହେବେ ଆଠ ଗ୍ରହ ସହ ପ୍ଲୁଟୋ। ସାରା ବିଶ୍ୱ ଦେଖିବ ପୂର୍ଣ୍ଣ ଗ୍ରହ ସଂରଚନା। ଜ୍ୟୋତିର୍ବିଦଙ୍କ ଗଣନା, ପ୍ରଭାବିତ ହେବ ପାଣିପାଗ ଓ ଜୀବଜଗତ। ଗଞ୍ଜାମ ଖଲିକୋଟ ପଥରାରେ ଗୋଷ୍ଠୀ ସଂଘର୍ଷ। ଦେଶୀ ମଦ ବିକ୍ରିକୁ କେନ୍ଦ୍ର କରି ମୁହାଁମୁହିଁ। ଉଭୟ ଗୋଷ୍ଠୀର ଛଅ ଆହତ, ଏକ ମୃତ। ସେପଟେ ସୋରରେ ଫୁଲଚାରାକୁ ନେଇ ଭୁଜାଲି ଓ ଠେଙ୍ଗାରେ ଆକ୍ରମଣ, ଛଅ ଆହତ, 11 ଅଟକ। ଏବଂ ସରିବ ଘୋଷଯାତ୍ରା। ଆଜି ନୀଳାଦ୍ରି ବିଜେ। ସନ୍ଧ୍ୟା ଧୂପ ପରେ ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ଯିବେ ଚତୁର୍ଦ୍ଧା ମୂରତି। ରସଗୋଲା ଦେଇ ଲକ୍ଷ୍ମୀଙ୍କ ମାନ ଭଙ୍ଗନ କରିବେ ଶ୍ରୀଜଗନ୍ନାଥ।